କାମ କରନ୍ତି।
ମୋ ଫ୍ୟାକ୍ଟ୍ରିର ୱାର୍କର ଜଗନ ମହାପାତ୍ର ଭାଇ ତୁ? ନନସେନ୍ସ! ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ଜଣେ ଚାକର। ଚାକର ହେଇ ମାଲିକାଙ୍କ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଆରେ, ଦାଣ୍ଡ ଦୁଆର ତଳ ବାରଣ୍ଡା ହେଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ମୁଁ ଜୀବନକୁ ଭଲ ପାଏ।
ଚୁପ୍, ଚୁପ୍, ଚୁପ୍। କଣ ତୋ ସେଠୁ କଣ ଦେଖିଛୁ କେବେ? ପଚାର ତାକୁ, ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ ଖରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର? ପଚାର ତାକୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୀନାକୁ ସାରା ଜୀବନ ଖୁସି ରଖିବି।
କେମିତି ରଖିବୁ? ଦିନକୁ କେତେ ଟଙ୍କା ରୋଜଗାର କରିବୁ ତୁ? ଦିନକୁ ଯେତିକି, ମାସକୁ ଯେତିକି ଟଙ୍କା ରୋଜଗାର କରିବୁ, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି ପାରିବୁ?
ସେ ଭରସା ମୋ ନୀନା ଉପରେ ଅଛି ସାର୍। ମୋ ସୀମିତ ରୋଜଗାରରେ ସେ ସାରା ଜୀବନ ମୋ ସହିତ ଖୁସି ରହିବ।
ନା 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 ନା, ସେମିତି କେମିତି ହବ? ଆରେ, କିଛି ନଦେଲେ ନାହିଁ, ମାସକୁ କସ୍ମେଟିକ୍ ତ ଦେଇପାରିବ। ମୋର କସ୍ମେଟିକ୍ ଖର୍ଚ୍ଚ ହେଲା ମାସକୁ 18ରୁ 20 ହଜାର। ଗୋଟେ କାମ କରାଯିବ, 30ରୁ 40 ହଜାର ଟଙ୍କା ରୋଜଗାର କର, ମୁଁ ଭାଇଙ୍କୁ କହି ଆମ ମ୍ୟାରେଜଟା ଫିକ୍ସ କରିଦେବି।
ତାମାନେ ମୁଁ ଯଦି ମାସକୁ 20ରୁ 30 ହଜାର ଇନକମ୍ ନ କରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, କିନ୍ତୁ ଭାବିନେବି ତମ ପରି କିଏ ମୋ ଜୀବନରେ ନଥିଲା।
ବାह, ଆରେ ନାରୀ ବାह, ମାନିଗଲି ତୋତେ। ଆରେ ତୋ ଭଳିଆ ଝିଅ କେବେ କାହା ହୃଦୟକୁ ଭଲ ପାଇପାରେ ନା, ଭଲ ପାଏ ପକେଟର ଓଜନକୁ। ଆଉ ତୋ ପାଇଁ ଏ ପ୍ରେମଟା ହଉଛି ଗୋଟେ ଫାଙ୍କା ବା। ଆଉ ତମ ଭଳି ଝିଅମାନଙ୍କ ପାଇଁ ଆଜିକାଲି ପ୍ରେମ ହଉଛି ଗୋଟେ ଟାଇମ ପାସ୍। ଆରେ ତୁ ନାରୀ ନୁହେଁ, ତୁ ଗୋଟା ଛଳନାମୟୀ। ତୁ ପ୍ରେମିକା ନୁହେଁ, ତୁ ଗୋଟା ପ୍ରତାରିକା। ତୋତେ ପ୍ରେମ କରିବା ଭୁଲ, ତୋତେ ମନ ଦେବା ମୋର ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତୁ ଭୁଲି ଯାଉଛୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ତୁ ଜାଣିବା ଦରକାର, ସିଏ ମୋ ଭଉଣୀ। ତାକୁ ସଜା କରିବା ପୂର୍ବରୁ ତୋର 100 ଥର ଭାବିବା ଦରକାର। ଆବଶ୍ୟକ ପଡ଼ିଲେ ମୁଁ ତୋତେ ଏଇଠି ସୁଟ୍ କରିବି।
ସୁଟ୍ କରିଦିଅନ୍ତୁ ମତେ ସାର୍, କରିଦିଅନ୍ତୁ। ଆରେ ଏଠି ମୁଁ ମରିଗଲେ କେହି ନହେଲେ ବି ଅଧିକା ଖୁସି ହବ ତମ ଭଉଣୀ। ମୋ ଶବ ଉପରେ ଛିଡା ହୋଇ ସିଏ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ତତେ ଆଜି ମୁଁ ଦୟାରେ ଛାଡ଼ିଦେଲି, ଏଇଠି ଭୂଇଁ ଚଢେଇଥାନ୍ତି।
ମୁଁ ବି ତମ ଭଉଣୀକି ଆଜି ଦୟାର ପାତ୍ରରେ ଛାଡ଼ି ଦଉଛି, ନହେଲେ ସିଏ ମୋ ସହ ପ୍ରେମର ଛଳନା କରି ମୋ ହୃଦୟକୁ ଯୋଉ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିବି। ଆଉ ସାରା ଜୀବନ ସେ ତମ ବଡ ଲୋକିଆ ପଣିଆ ତମ ପାଖରେ ରଖ, ଆଉ ତମ ବଡ ଲୋକ ଠାଣି ତମ ଘରେ ରହିଯା। ଦୂରରେ ଛିଡା ହେଇ କଥା କହ। ଆରେ କରୋନା ଭାଇରସ ଗ୍ରାସ କଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ଯାହାକୁ ଥରେ ଗ୍ରାସ କରିବୁ ନା, ନା ସେ ବଞ୍ଚି ପାରିବ ନା ସେ ମରିପାରିବ। ସାରା ଜୀବନ, ସାରା ଜୀବନ ସିଏ ଛଟପଟ ହବ, ଛଟପଟ।
ଏ ଉପରବାଲା, ଆଜି କାହାର କାଲ ପୁରିଲା ରେ? कौन साला ଏ ଘନା ଘୁଷୁରିଆ ସା ପଙ୍ଗା ନେଲା? यार ତ କାଲ ପୁରିଲା ରେ।
ଏ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ଅଛି।
ଏ ଉପରବାଲା, ଏ ସାଲାକୁ ଏନ୍ତା।
ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଆରେ, କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ଅଛୁ। ଆରେ, ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆବେ, ଧନ୍ଦା ନ କଲେ ଖାଇବୁ କଣ? ଆବେ, ବଞ୍ଚିବୁ କେମିତି?
ଆବେ, ତୋ ନାଁରେ ଆଠଟା ଆଠଟା ମର୍ଡର କେସ୍। ଶଳା ଘନା ଘୁଷୁରିଆ ଭାଉ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧିଛି। ଆଉ ଯୋଉଦିନ ଘନା ଘୁଷୁରିଆର ତୋ ମୁଣ୍ଡ ଉପରୁ ହାତଟା ଉଠିଯିବ, ଶଳା ପୋଲିସ ତତେ ପୋକ ମାଛି ପରି ଗୁଳି କରିବ ରେ, ଗୁଳି କରିବ।
ଆବେ, ଭଲ ହବ, ମୁଁ ଶଳାଟା ମରିଗଲେ ତା କଳଙ୍କିତ ଅଧ୍ୟାୟର ସମାପ୍ତ ହେଇ।
ଆଉ ତୋ ବାପା?
ମୋ ବାପା କୋଉଠି? ମୋ ବାପା?
ତୁ କଣ ତୋ ବାପାର ଠିକଣା ଚାହୁଁନୁ?
ମୋ ବାପାର ଠିକଣା?
ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଏତେ ବାଟ ଚାଲି ଆସିଛୁ, ତୁ କଣ ତୋ ବାପାର ଠିକଣା ଚାହୁଁନୁ? ଓଠ ଓଠ ଓଠ। କହିବି କହିବି, ସବୁ କହିବି, କିନ୍ତୁ ତା ପୂର୍ବରୁ ତତେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡ଼ିବ। ହଁ, ଟାର୍ଗେଟ ଆନନ୍ଦ ଶଙ୍କର ମହାପାତ୍ର ସାବାତା ପୁଅ ସପନର ଡେଡ୍ ବଡି ମୋ ଦରକାର।
ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ଠିକଣା ସେଇ ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା। ଯୁଗ ସରିଯିବ ଶିବା, ବାପାକୁ ପାଇବୁନି। ମୋ କଥା ମାନ, ବାଟକୁ ଚାଲିଆ।
ଆରେ ଏ ଶିବା, ଅବିକା ବାବୁଙ୍କ କଥାରେ ଥରେ ରାଜି ହେଇଯା। ଆରେ ଏଇ ଥରକ ଭୁଜାଲି ଉଠା, ତାପରେ ତୋ ବାପାର ଠିକଣା ପାଇ।
ମୁଁ ତମମାନଙ୍କ କଥାରେ ରାଜି। ଆ ପରେ ଯଦି ମୋ ବାପାର ଠିକଣା ତମେ ମାନେ ମତେ ନଦିଅ, ମୁଁ ତମ ଦିହିଙ୍କ ସାଙ୍ଗରେ ସେ ଘନା ଘୁଷୁରିଆର ବି ଡେଡ୍ ବଡି ଉଠାଇ ଦେବି, ଡେଡ୍ ବଡି।
କିରେ ତୁ ତା ବାପାକୁ ଯୋଉଦିନ ପଠାଇ ଦିଆଯାଇଥିଲା ଯୋଉ ଜାଗାକୁ, ତାକୁ ବି ସେଇଠିକି ପଠାଇ ଦିଆ।
ମାନେ?
ରାମ ନାମ ସତ୍ୟ। ତା ବାପାକୁ ଯୋଉଦିନ ପଠାଇ ଦିଆଯାଇଥିଲା ଯୋଉ ଜାଗାକୁ, ଶିବାକୁ ବି ତାରି ବାପାର ଠିକଣାରେ ପଠାଇ ଦବା। ଏ ବୟସରେ ବିଧବା ହେଇ ଛାତିର ତାତିକି ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ, ସେ କଥା ମତେ ଜଣା ନାହିଁ। ସେଇପାଇଁ କହୁଛି, ଏଠି କେହି ନାହାନ୍ତି।
ମୋ ରାସ୍ତା ଛାଡ଼ିଦେ। ଯଦି ଶିବା ଜାଣିବ ତୁ ମତେ ହଇରାଣ କରୁଛି, ତାହେଲେ ତୋ ଛାତିରୁ କଳିଜା ଟାଣି ତୋତେ ରକ୍ତ।
ହଁ, ସେଇଟା ତ ଏକା ଅଣ୍ଡିରା। ଆମେ ସମସ୍ତେ ମାଇଚୁ, ଚୁଡ଼ି ପିନ୍ଧିଛୁ ଚୁଡ଼ି। ବାଘ ଛୁଆ ମୁଁ ବାଘ ଶିକାର କରିବାକୁ ଆଇଛି ମାନେ ଶିକାର ନ କରି ତାକୁ ଜମା ଛାଡ଼ିବନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ନହେଲେ ବାଘ ପଞ୍ଜାରୁ ନଖ ଗୁଡାକ ଟାଣି ଆଣିବ।
ତା ପୂର୍ବରୁ ମୁଁ ମୋ କାମ ବଢେଇ ସାରିଥିବି ଲୋ। କାଇଁ ଏମିତି ନଖରାମି ଦେଖାଉଛୁ କହିଲୁ? ଛନଛନିଆ ବୟସ, ଟନଟନିଆ ଯୌବନ, ତୋ ଭଳି ମାଲ ସହ ଟିକେ ନଘଷି ହେଲେ ପୁରୁଷ ପଣିଆ ମତେ ଧିକ୍କାର କରିବ ଲୋ।
ମୋ ରାସ୍ତା ଛାଡ଼, ନହେଲେ ମୁଁ ବଡ ପାଟି କରିବି, ଚିତ୍କାର କରିବାକୁ ମନକୁ
ତମ ସେଇ ପୁରୁଣା ଡାଇଲଗ, ଚିତ୍କାର କରିବୁ। ଆଲା ଖୁମ୍ପିବାକୁ ଆଇଛି ମାନେ ତୁ ତ ଚିତ୍କାର କରିବୁ। କରୁ କର, ତୋ ଡାକଟି କେହି ଶୁଣିପାରିବେ। ଆଜି କେବଳ ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ତୋର ମୋର ଦେହ ଚୋରା ଚୋରି ଖେଳିବା ଲୋ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ଜୋତାରେ ପିଟି ତୋ ମୁହଁର ନକ୍ସା ବଦଳେଇ ଦେବି।
ହଁ, ହାୟ ଲୋ ମୋ ଅନାରକଲି, ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି ଲୋ। ହ୍ୟାଲୋ, ତୋତେ ଟିକେ କୋଳରେ ବସେଇ ମୁଁ ଗେଲ କରିବି ନା ଆଉ।
ଭଲରେ କହୁଛି, ଛାଡ଼ ମତେ, ଛାଡ଼ିଦେ ମତେ, ଭଲରେ କହୁଛି,
କଣ କରିବୁ, ଥରେ ଧରିଛି ମାନେ ଜମା ଛାଡ଼ିବିନି। ତୋ ସହ ଟିକେ ଖେଳିବି ନା।
ମତେ ଛାଡ଼ିଦେ,
କଣ ମାଇକିନା ଖଣ୍ଡେ ହେଇଛୁ ମ, ତୋ ପରି ମାଲକୁ ଛାଡ଼ିଦେଲେ ମତେ ବାଧିବ ଲୋ। ଆଲୋ, ତୋ ଭଳି ଗୋଟେ ଅଫସର କି ଉପର ବାଲା ୱାନ୍ ପିସ୍ ପଠେଇଛି, ସେ ପୁଣି ମୋ ପାଇଁ। ତୋ ନରମ ବଡିକି ଟିକେ ଗରମ କରି ତୋ ସହିତ ଆଜି ଟିକେ ଖେଳିବି ନା।
ତୁ ଶଳାଟା ଗୋଟେ ଫଡୁଆ। ଏ ଶଳା ଦେଖୁଛି, ତୁ ଶଳା ଫଡୁଆ ନୁହଁ, ତୁ ଶଳା ଗୋଟେ ଦଲାଲ।
ଶିବା, ତୁ ଟୋକି ଜଗେଇବା ବଦଳରେ ଟୋକି ଛଡ଼େଇବାକୁ ସାହସ କରୁଛନ୍ତି। ହାରାମ ଜାଦା, ମୋରି ଖାଇ ତୁ ମତେ ଲାତ ମାରିବୁ? ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ଶିବା।
ଆବେ, ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ, ସେଟା ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଡରିବନି।
ଛପନ, ତମ ଭଳି ତୋ ଭଳି ଗୋଟେ ବାଦାମ ଖିଆ ଓକିଲ ଦିନ ଥିଲା 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗୁଡ଼ ଜାକି ଠିଆ। ହାରାମ ଜାଦା, ମୋରି ଖାଇ ମତେ ପୁଣି ହାକିମ ଦେଖାଉଛୁ।
ଆବେ, ଜାଣିନ କି ଏ କଳା କୋଟ ପିନ୍ଧା ବାଲା କାହାର ନୁହଁ? ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ତମ ସହ ମିଶି ଅନ୍ୟାୟ କରୁଥିଲି। ଏବେ ଅନ୍ୟାୟ ବିରୁଦ୍ଧରେ ଲଢିବି।
ଆବେ ଛପନ ବଳଭଦ୍ର, ଶଳା ବାଘ ସାଙ୍ଗେ ପଙ୍ଗା ନବୁ, ତାର ବାଘ ପଞ୍ଝାରେ ତତେ ସିଏ ରକ୍ତାକ୍ତ କରିଦେବେ।
ତମେ ଆଉ ସେ ବାଘ ହେଇନାହ, ତମେ ଏଥର ବିଲୁଆ ପାଲଟି ଯାଇଛ, ବିଲୁଆ।
ଛପନ,
ଆଉ ଯଦି ସବୁ ଶିବାକୁ ମୁଁ ସତ କଥା ଖୋଲିକି କହିଦେବି, ତମର ଏଠି କଟା ମୁଣ୍ଡ ଗଡ଼ିବ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ତ ଶୀଘ୍ର ଏ ଜାଗା ଛାଡି ଚାଲିଯାଅ।
ହଉ, ଠିକ ଅଛି। ସମୟ ଆଉ ସୁବିଧା ଦେଖି ତମ ଦୁଇ ଜଣଙ୍କୁ କଡ଼ା ଗଣ୍ଡା କରି ସୁଝିବି, ଆସୁଛି।
ଯା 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 ବେ, ତୁ କି କଡ଼ାକଟା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ, ଖାଲି ସମୟ ଅପେକ୍ଷା।
ଏମାନେ ନା ମତେ ଟର୍ଚର କରୁଛନ୍ତି।
ଏମାନେ ତତେ ଟର୍ଚର କରୁଛନ୍ତି?
ହଁ ଲୋ ଭାଇ, ଆଜି ନୁହଁ ମ, ଆସିଲା ଦିନଠୁ ମତେ ଟର୍ଚର କରୁଛନ୍ତି।
କଣ ହେଇଛି ନା?
ଏଇ ଆସିଗଲେ।
କଣ? ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା, ସେ ସବୁ କଣ ତମେ ଭୁଲିଗଲ? ଆରେ, ମୋ ଭଉଣୀର ଟିକେ ଖୁସି ପାଇଁ, ତା ପ୍ରେମ ପାଇଁ ମୁଁ ତମ ହାତରେ ତାକୁ ବାହା ଦେଇଦେଲି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମ ପାଇଁ ନର୍ସିଂ ତିଆରି କଲି। ହେଲେ ଏଠି ଆସି ଯାହା ଦେଖୁଛି।
କଣ ହେଇଛି ନା?
ହିରୋ, ହିରୋ, ବଡ ଭାଇନା ସକାଳୁ ମତେ ଚା ମାଗିଲେ। ଚା ଆଣିବା ଟିକେ ଡେରି ହେଇଗଲା ବୋଲି ବଡ ଭାଇ ମତେ କେତେ ମାଇଲେ, କେତେ ଗାଳି କଲେ। ଆଉ ତମ ଭାଉଜ ଖଣ୍ଡକ କଣ କମ କି? ମତେ ନା ବାଡେଇ ବାଡେଇ, ଦେଖିବ କାଦରେ ବାଡେଇଲେ, ଦେଖିବ ତମେ, ରୁହ। ମତେ ଠେଙ୍ଗାରେ ବାଡେଇ ବାଡେଇ ମୋ ଅଣ୍ଟାଟାକୁ ଦରଜ କରିଦେଇଛ।
ଆଲୋ ଏଇ ନେନା, ତୁ ଏଡ଼େ ମିଛେଇ। ଆଲୋ, ଏମିତି ମିଛ କହିବା ପାଇଁ ତୋ ଜିଭ କେମିତି ଲେଉଟୁଛି ଲୋ?
ଇଏ ଖାଲି ମିଛେ, ଆଉ ତମେ ତ ପୁରା ସତ କଥା କହିଛ।
ଚାଲ ନା, ତତେ ନେଇ ମୁଁ ଆଜି ଅନ୍ୟତ୍ର ବିବାହ ଦେବି। ତମ ଦୁଇ ଜଣଙ୍କ ଡିଭୋର୍ସ କରିବି। କାଲି ଠାରୁ ତମେ ନର୍ସିଂ ଯିବା ବନ୍ଦ।
ଆପଣ ଯଦି ମତେ ନେନାଠୁ ଡିଭୋର୍ସ କରିଦେବେ, ସାଙ୍ଗସାଥିଙ୍କ ଟାଇଟା ପରେ ମୁଁ ସହିପାରିବିନି। ଆଉ ନର୍ସିଂ ମୁଁ ନ ଗଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ସାର୍।
ନାହିଁ ଅମ୍ବିକା ବାବୁ, ଆମ ଭୁଲ ପାଇଁ ତମେ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନି। ତା ଭବିଷ୍ୟତ ଗଢ଼ିବି ବୋଲି ମୁଁ ପରା ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛି। ଆଜି ମୋ ଆଖି ସାମ୍ନାରେ ତା ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ସହିପାରିବିନି ଅମ୍ବିକା ବାବୁ, ମୁଁ ଜମା ସହିପାରିବିନି।
ହେ, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। କୋଉଠି ଗଛ ମୂଳରେ ଦେଖି ଆମେ ଆଶ୍ରୟ ନେବା। ଆମେ କାହିଁକି ଏମାନଙ୍କ ପାଖରେ ଭାଗ ବସେଇବା କହିଲ?
ତୁ ଠିକ କହିଛୁ ଲୋ ଯମୁନା। ଆଜି ଆମେ ଘର ଛାଡ଼ି ଚାଲିଯିବା। ଆଲୋ, ମୋ ଭାଇମାନଙ୍କ ଖୁସି ପାଇଁ ମୁଁ ଯଦି ଏତେ ସବୁ କରିପାରିଲି, ଆଲୋ ଆଜି ଏତିକି କରିପାରିବିନି କାହିଁକି? ଏ ରାମଚନ୍ଦ୍ରଟା ଆଜି ତା ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ନାଇଁ ଭାଇ, ତମେ ଏ ଘର ଛାଡ଼ିକି ଯାଅନି, ବରଂ ମୁଁ ନେନାକୁ ନେଇ ଘର ଛାଡ଼ି ଚାଲି ଯାଉଛି।
ଘୋର କଳିଯୁଗ ହଇଓ, ଏଠି ପାପ କରୁଛି କିଏ, ଶାସ୍ତି ଭୋଗୁଛି କିଏ?
ସନିଆ ବାରିକ।
ହଁ, ସନିଆ ବାରିକ। ଏ ସନିଆ ବାରିକ କାଲି ପର୍ଯ୍ୟନ୍ତ ଏ ଗାଁର ଏକ ନମ୍ବର ଘର ଭଙ୍ଗା ଟାଉଟର ଥିଲା। କାହାର ବୁକୁଚା ବୋହିବାକୁ ଯାଇ ଭାଲୁ ନାଚ କରୁଥିଲା। ହେଲେ ଆଜିଠୁ ତା ଜୀବନରେ ପରିବର୍ତ୍ତନ ହେଇଯାଇଛି। ସେ ଆଉ କେବେ ବି ପାପ କରିବନି।
ତମରି ପାଇଁ ମୋ ଭଉଣୀର ଜୀବନଟା ଆଜି ବର୍ବାଦ ହେଇଗଲା। ମିଛ ସତ କହି ରୋହନ ସହିତ ତାର ବାହାଘର ଛନ୍ଦ।
ସେଦିନ ମୁଁ ପୁଣ୍ୟ କରିଥିଲି ବାବୁ, ମହାପୁଣ୍ୟ। ହେଲେ ଆଜି ଭାବୁଛି ମୁଁ ଶଳାଟି ସେଦିନ କେତେ ବଡ ଭୁଲ କରିଥିଲି।
କାକା, ତମେ ଏମିତି କଣ କହିଯାଉଛ? ମତେ ଲାଗୁଛି ତମେ ମାନେ ସମସ୍ତେ ମିଶିକି ନେନାଠୁ ମୋଠୁ ଦୂରେଇ ଦେଇ ଦବାକୁ ଚାହୁଁଛ ନା?
ଡ୍ୟାସକୁ କ୍ୟା କେଉଁ? ଆରେ ତୋ ପରି ଭାଇ ଏ ପରିବାର ନୁହେଁ, ଏ ସମାଜ ପାଇଁ ଅଭିଶାପ। ତୁମମାନଙ୍କୁ ସୁନ୍ଦରିଆ ଗୋରା ଚମଡ଼ା ମାଇପ ଆଗରେ ଆଉ କିଛି ଦେଖାଯାଏନି।
ମୁଁ କିଛି
ତମେ ଚୁପ୍ ହେଇଯା କାକା, ତମେ କିଛି କୁହନା କାକା। ଏଇ ନେନା ବିନା ମୋ ରୋହନ ଜମା ବଞ୍ଚି ପାରିବନି କାକା। ଆମେ କାହିଁକି ତାଙ୍କ ହସ ଖୁସି ସଂସାରରେ ଆମେ କାହିଁକି ଝଡ଼ ଉଠେଇବା କହିଲ କାକା? କିଛି କୁହ।
ଆରେ ଭାଇମାନେ, ଭାଇ ଦେଖିବାର ଅଛି ତ ଆସ, ଏ ଜଗନକୁ ଦେଖ। ମୁଁ ତ ଆଜି ଗର୍ବର ସହ କହିବି।
ମୁଁ ଯଦି ଆଉ କିଛି ସମୟ ଘରେ ରହିବି, ମୁଁ ପାଗଳ ହେଇଯିବି, ପାଗଳ।
ରୋହନ, ଜୀବନରେ ଭାଇ ହଉଛି ଭାଇର ବଡ ଶତ୍ରୁ। ଆଉ ବାକି ରହିଲା ଏ ସନିଆ ଟାଉଟର ଘର ଭଙ୍ଗା କଥା। ଇଏ ସେମାନଙ୍କ ମୁଣ୍ଡରେ ଭୂତ ଚଢେଇ ତମ ଲାଇଫଟାକୁ ସ୍ପଏଲ କରିଦେବାକୁ ଚାହୁଁଛନ୍ତି।
ଉଠିଲେ ବାବୁ, ଆପଣଙ୍କ କଥା ଶୁଣି ଜଗତେ କେବଳ ଜନେ, ଆଉ ରାତି ପାଇବାକୁ ଆଉ ଅଳ୍ପ ବାକି ଅଛି। କିଏ ହୀରା ଆଉ କିଏ ମୋତି ମାଣିକ, ସକାଳ ହେଲେ ବଳେ ଜଣା ପଡିଯିବ।
କାକା,
ହଁ,
ତମେ ବାହାର ଲୋକ, ତମେ ମୋ ଘରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ବାହାର ଯାଅ ଏଠୁ।
ଠିକ କହିଛୁ, ଠିକ କହିଛୁ, ମୁଁ ବାହାରି ଯିବି, ବାହାରି ଯିବି।
କାକା, କାକା, ତମେ କିଛି କୁହନି କାକା, କିଛି କୁହନି ତମେ।
ହଁ, ମୁଁ ନାଇଁ ଲୋ ମା, ମୁଁ ବାହାର ଲୋକ, ବାହାରି ଯାଉଛି।
ଆମେ ଘରୁ ଚାଲିଗଲେ ରୋହନଟା ଖୁସିରେ ରହିପାରିବ, ତାହେଲେ ଆମେ ଘର ଛାଡ଼ି ଚାଲିଯିବୁ। ହେ, ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ତମକୁ କଣ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା ହଉନି?
ଏ ଯମୁନା, ଆଲୋ କାଠି କୁଟା ନେଇ ଗଢିଥିବା ମୋ ବାଇଆ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ମୁଁ ଖାଲି ଠିଆ ହେଇ ଦେଖୁଛି ତାଳ ଗଛ ବାଉଙ୍ଗିରୁ ଖସି ପଡୁଥିବା ମୋର ସେଇ ବାଇଆ ବସାର ଭଗ୍ନା ଅବଶେଷ।
ଭାଇ ଶୁଣ, ଆଜିଠାରୁ ନେନା ଆଉ ଏ ଘରେ ରହିବନି। ଆଉ ଯଦି ରହିବ, ଶୁଣ ରୋହନ, ଏଠି ରହିବାକୁ ହେଲେ ତମକୁ ଗୋଟେ କଣ୍ଡିସନ ରାଜି ହବାକୁ ପଡିବ। ଶୁଣ, ଭଉଣୀ ଘରେ ଭାଇ ଆଉ ଶ୍ୱଶୁର ଘରେ ଜ୍ୱାଇଁ କୁକୁର ସମାନ। ତେଣୁକରି ଭଲ ହବ ଘର ଛାଡ଼ି ତାଙ୍କୁ
ନାଇଁ
ପୁରାପୁରି ଠିକ କହିଛ ଭାଇ।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ, ମୁଁ ବରଂ ତୋ ଭାଉଜକୁ ନେଇ ଏ ଘର ଛାଡି ଚାଲି ଯାଉଛି। ମୁଁ କାହିଁ ମୋ ଆଖି ଲୁହରୁ ଆଉ କାହାକୁ ଭାଗ ଦେବି? ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ କରମକୁ ନେଇ।
ନାଇଁ ଭାଇ, ନାଇଁ ଭାଇ,